ନୂଆବର୍ଷକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଆସନ୍ତା 31 ଏବଂ 1 ତାରିଖ ପାଇଁ ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାହିଁକିନା ଭିଡ଼କୁ ଦୃଷ୍ଟିରେ ରଖି 31 ତାରିଖ ଠାରୁ 1 ତାରିଖ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲାଗୁ ହେଉଛି। ପୁରୀର ମୁଖ୍ୟ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବା ସହ ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ରେ ପାର୍କିଂ ହେବ। ସେହିଭଳି ଯେଉଁ ଚାରିଚକିଆ ଯାନଗୁଡ଼ିକ କୋଣାର୍କରୁ ଆସୁଛି, ସେ କୋଣାର୍କରୁ ଆସୁଥିବା ଚାରିଚକିଆ ଯାନ ତାଳବଣିଆରେ ପାର୍କିଂ ହେବ ଏବଂ ବ୍ରହ୍ମଗିରି ପଟୁ ଯେଉଁ ଚାରିଚକିଆ ଯାନଗୁଡ଼ିକ ଆସୁଛି, ସେ ଯାନଟି ଷ୍ଟର୍ଲିଂରେ ପାର୍କିଂ ହେବ। ସେହିପରି 31 ତାରିଖ ଠାରୁ 1 ତାରିଖ ପର୍ଯ୍ୟନ୍ତ ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଏବଂ ମେଡିକାଲ ଛକଠାରୁ ବେଳାଭୂମି ପର୍ଯ୍ୟନ୍ତ ଚାରିଚକିଆ ଯାନ ଯାତାୟାତ କରିପାରିବ ନାହିଁ। ସେହିପରି 31 ତାରିଖ ଠାରୁ 1 ତାରିଖ ପର୍ଯ୍ୟନ୍ତ ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ ହେବ। ଶ୍ରୀମନ୍ଦିର ବାହାରେ ଆଉ ଶ୍ରୀମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷିତ ସ୍ଥାନ ପାଇଁ ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଗାର୍ଡ ମୁତୟନ ହେବା ସହ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯିବ। ସେହିପରି ମଦ୍ୟପାନ କରି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ନୂଆବର୍ଷକୁ ଦୃଷ୍ଟିରେ ରଖି ସମୁଦାୟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରୀରେ ମୁତୟନ କରାଯିବ। ବିଶେଷ କରି ପୋଲିସ ପ୍ରଶାସନ ଏନେଇ ଧ୍ୟାନ ଦେଇଛନ୍ତି, କାହିଁକିନା ପ୍ରବଳ ଭିଡ଼, ଲକ୍ଷ ଲକ୍ଷ ଭକ୍ତ ଚାହାନ୍ତି କି ସେମାନଙ୍କର ବର୍ଷ ଆରମ୍ଭ ହେଉ ମହାପ୍ରଭୁଙ୍କ ଦର୍ଶନରୁ। ସେଥିପାଇଁ 31 ତାରିଖ ଏବଂ 1 ତାରିଖ ପ୍ରବଳ ଭିଡ଼ ପୁରୀରେ ହେବ, ଯାହାକୁ ନେଇ ପୋଲିସ ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ଆଉ 2 ଦିନ ପରେ ପବିତ୍ର ଇଂରାଜୀ ନୂଆବର୍ଷ ପଡ଼ିବ। ଏଥି ନିମନ୍ତେ ଲକ୍ଷାଧିକ ଭକ୍ତଙ୍କର ସମାଗମ ମଧ୍ୟ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିବ ଏବଂ ଶ୍ରୀକ୍ଷେତ୍ରରେ କିପରି ବ୍ୟାପକ ବ୍ୟବସ୍ଥା କରାଯିବ ପୋଲିସ ପ୍ରଶାସନ ପକ୍ଷରୁ, ସେ ଟ୍ରାଫିକ୍ କଟକଣା ହେଉ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କିପରି ବ୍ୟାପକ ବ୍ୟବସ୍ଥା କରାଯିବ, ଏଥି ନିମନ୍ତେ ଆମେ ଆଲୋଚନା କରିବା। ଆମ ସହିତ ପୁରୀ ଏସ୍ପି ପ୍ରତୀକ ସିଂ ଅଛନ୍ତି। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବି। ସାର୍, ହାତର ମାତ୍ର ଆଉ 2 ଦିନ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଭକ୍ତଙ୍କର ଗହଳି ଦେଖିପାରୁଛୁ ଏବଂ ନୂଆ ବର୍ଷ 31 ଆଉ 1 ତାରିଖ ଦିନ ସାର୍ କ'ଣ କଟକଣା ରହିବ? ସେଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ, ଶ୍ରୀମନ୍ଦିରରେ କିପରି ବ୍ୟାରିକେଡ୍ ଦେଇକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବ, ଏକମୁଖୀ ଦର୍ଶନ ବ୍ୟବସ୍ଥା ରହିବ ଏବଂ ସେପଟେ ବେଳାଭୂମିରେ ମଧ୍ୟ କ'ଣ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଶ୍ରୀମନ୍ଦିରରେ 1 ତାରିଖ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସନ୍ତି और ସବୁ ପ୍ରକାରର ବ୍ୟବସ୍ଥା ପୁରୀ ପୁଲିସ ତରଫରୁ କରାଯାଇଛି। ସୁରକ୍ଷା ଦୃଷ୍ଟିରେ ଯଦି ଆମେ ଦେଖିବା ତ କ୍ରାଉଡ୍ ମ୍ୟାନେଜମେଣ୍ଟ କରିବା ପାଇଁ ସେଡ୍ ବ୍ୟବସ୍ଥା କରାହେଇଛି और ସେଡ୍କୁ ଆହୁରି ବୃଦ୍ଧି କରାହେଇଛି ଆଉ ତାକୁ ଆମେ ମାର୍କେଟ ଛକ ପର୍ଯ୍ୟନ୍ତ ତାକୁ ଏକ୍ସଟେଣ୍ଡ କରିଛୁ ଆଉ ଶୃଙ୍ଖଳିତ ଭାବରେ ସମସ୍ତେ ଆସିକି ଦର୍ଶନର ଅପେକ୍ଷା କରିପାରିବେ, ତାକୁ ଗୁରୁତ୍ୱ ଦିଆଯାଉଛି। ଆଉ ୟା ସହିତ ଆମେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଉପରେ ଧ୍ୟାନ ଦେଇଛୁ କି କେଉଁ କେଉଁ ଜାଗାରେ ପାର୍କିଂ ହେବ, କେମିତି ସବୁ ଗାଡ଼ି ଡାଇଭର୍ଟ କରିକି ପାର୍କିଂକୁ ପହଞ୍ଚି ପାରିବ, ଯେତେ ବି ଶ୍ରଦ୍ଧାଳୁ ଆସୁଛନ୍ତି ତାଙ୍କର ଗାଡ଼ି ପାର୍କ କରିକି ଚାଲିକି ଆସିପାରିବେ, ତାକୁ ନେଇକି ଆଡ଼ଭାଇଜରୀ ତିଆରି କରାହେଇଛି। ଆଉ ଓଭରଅଲ୍ ଆରେଞ୍ଜମେଣ୍ଟକୁ ଆମେ CCTV control room ମାଧ୍ୟମରେ ମ୍ୟାନେଜ୍ କରିବୁ। ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ସବୁ ଜାଗାରେ ଆମେ ଲଗେଇଛୁ। ଭକ୍ତମାନଙ୍କୁ ଆକ୍ଟିଭଲି ଆମ ତରଫରୁ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରେଇବୁ, ସୋ that ସେମାନେ କୌଣସି ବି ସମୟରେ କ'ଣ ନୀତି ଚାଲିଛି ସେ ବିଷୟରେ ଜାଣିପାରିବେ, କେତେ ସମୟ ମନ୍ଦିର ବନ୍ଦ ରହିବ, କେବେ ଖୋଲା ହେବ, ସେ ବିଷୟରେ ସବୁ ସେମାନଙ୍କୁ ଟାଇମ୍ ଟୁ ଟାଇମ୍ ଜଣା ରହିପାରିବ। ଅନ୍ୟ ଇନଫର୍ମେସନ୍ କମ୍ୟୁନିକେସନ୍ ପାଇଁ ଆମର ଟ୍ୱିଟର ହ୍ୟାଣ୍ଡେଲ୍ ମଧ୍ୟ ଆମ ତରଫରୁ ଆମେ ତାକୁ ଆକ୍ଟିଭଲି ୟୁଜ୍ କରିବୁ। ଯଦି ଆମେ ଦେଖିବା, ଟୋଟାଲ 60 ପ୍ଲାଟୁନ୍ ଉପରେ ଆମର ଫୋର୍ସ ଆରେଞ୍ଜମେଣ୍ଟ ହେଇଛି। ଜିରୋ ନାଇଟ୍ ପାଇଁ ମଧ୍ୟ ଆମ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି। ଯେତେ ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଆପଣ ହୋଟେଲ ଇଣ୍ଡଷ୍ଟ୍ରି କୁହନ୍ତୁ କି bus association, auto association, railways ର ଅଫିସର, ସମସ୍ତଙ୍କ ସାଙ୍ଗରେ ଆମେ ବସିକି କେମିତି କ୍ରାଉଡ୍ ମ୍ୟାନେଜମେଣ୍ଟ ହେବ, ତାଙ୍କର କ'ଣ ଦାୟିତ୍ୱ ରହିଛି, ସେ ବିଷୟରେ ସେମାନଙ୍କୁ ସେନ୍ସିଟାଇଜ୍ କରିଛୁ।
ଆଉ ଗୋଟେ କଥା ହେଉଛି ଟ୍ରାଫିକ୍ ମୋବିଲିଟି, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଯେତେବେଳେ ଭୁବନେଶ୍ୱର ଦେଇ ଯେଉଁ ଆସିବେ ଗାଡ଼ି ଚାଳକ ଆସିବେ, ସେମାନେ କେଉଁଠି ପାର୍କିଂ କରିବେ, ଏପଟେ ବ୍ରହ୍ମଗିରି ଯେଉଁପଟେ ଯେଉଁ ଆସିବେ ସେମାନେ କେଉଁଠି ପାର୍କିଂ କରିବେ, ଆଉ ସେପଟେ କୋଣାର୍କ, ଏଇ ତିନି ଯେଉଁ ରାସ୍ତା ରହିଛି ସାର୍, ସେମାନଙ୍କର ମୁଖ୍ୟ ଗାଡ଼ି ପାର୍କିଂ ପାଇଁ ଗୋଟେ ବ୍ୟବସ୍ଥା କରାଯାଉଛି। ଗତ ବର୍ଷ ଆମେ ଦେଖୁଥିଲୁ, କିନ୍ତୁ ଚଳିତ ବର୍ଷ କ'ଣ ସାର୍ ବ୍ୟବସ୍ଥା ଢଙ୍ଗରେ କରାଯାଇଛି?
ପ୍ରାୟ ସେଇ ପ୍ରକାର ଆମର ବ୍ୟବସ୍ଥା ରହିଛି। ଆମର କେତେଟା ପାର୍କିଂ ଅଛନ୍ତି, କିଛି ପାର୍କିଂ ଆମେ ଫୋର୍ ହ୍ୱିଲର ପାଇଁ ରଖିଛୁ, କେତେଟା ପାର୍କିଂ ଟୁ ହ୍ୱିଲର ପାଇଁ ରଖାହେଇଛି। ଆଉ ଆମର ତିନି ଦିଗରୁ, ବ୍ରହ୍ମଗିରି ସାଇଡ଼ରୁ, ଭୁବନେଶ୍ୱର ଓ କୋଣାର୍କ ସାଇଡ଼ରୁ ଯେଉଁ ଗାଡ଼ି ଆସୁଛନ୍ତି, ସେଇ ଗାଡ଼ି ପାଇଁ ଆମେ ପାର୍କିଂ ଆରେଞ୍ଜମେଣ୍ଟ କରିଛୁ। ଫୋର୍ ହ୍ୱିଲର ପାଇଁ ଯଦି ଆମେ ଦେଖିବା ତ ଆମର JBPC parking, jail road parking, ତାପରେ ଆମର ଗୋଟେ ଅସ୍ଥାୟୀ ପାର୍କିଂ ଗୋଟେ ତିଆରି କରାହେଇଛି ଆମର ସର୍ଦାବାଲିରେ। ଏହାପରେ ଯଦି ଆମକୁ ଦରକାର ପଡ଼ୁଛି, ମାଲତୀ ପାଟପୁରରୁ ଯେମିତି ଡାଇଭର୍ଜନ କରାଯାଏ, ସେ ଡାଇଭର୍ଜନ ଆମେ ଆକ୍ଟିଭ କରିବୁ। ଆଉ ବ୍ରହ୍ମଗିରି ସାଇଡ଼ରୁ ଯେଉଁ ଗାଡ଼ି ଆସିବ ଫୋର୍ ହ୍ୱିଲର, ସେ ସବୁ ଗାଡ଼ିକୁ ଆମେ ଷ୍ଟର୍ଲିଂ ଦେଇକି ଯାତ୍ରିକା ପାର୍କିଂ ଆଡ଼କୁ ଆମେ ଡାଇଭର୍ଟ କରିବୁ। ସେମାନେ ଯଦି ଚାହିଁବେ ତ JBPC ପାର୍କିଂକୁ ବି ଯାଇପାରିବେ, ଯଦି ସ୍ପେସ୍ ଆଭେଲେବଲ୍ ଅଛି ତ ଆମେ ସେଇଟା ମଧ୍ୟ ଆରେଞ୍ଜମେଣ୍ଟ ରଖିଛୁ। କୋଣାର୍କ ସାଇଡ଼ରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ତାଳବନିଆରେ ଯେତେ ଆମର ପାର୍କିଂ ଆଭେଲେବଲ୍ ଅଛି, ସେ ସବୁ ପାର୍କିଂକୁ ବ୍ୟବହାର କରାଯିବ।
ସୁରକ୍ଷିତ ସ୍ନାନ ମହୋଦଧିରେ କିପରି, ଯେଉଁ ପର୍ଯ୍ୟଟକ ଆସିବେ, କାରଣ ପ୍ରବଳ ଭିଡ଼ ରହିବ, ସେଠି ସୁରକ୍ଷିତ ସ୍ନାନ କିପରି କରିବେ, କେତେ ଲାଇଫ୍ ଗାର୍ଡ଼ ସାର୍ ମୁତୟନ କରାଯିବ, ସେଠି ସାର୍ ଷ୍ଟ୍ରେନ୍ଥେନ୍ କରିବା ପାଇଁ କ'ଣ ବ୍ୟାପକ ବ୍ୟବସ୍ଥା କରାଯିବ?
ଆମେ ଲାଇଫ୍ ଗାର୍ଡ଼ର ସଂଖ୍ୟା ବୃଦ୍ଧି କରିଛୁ और ସବୁ ଜାଗାରେ ଆମେ ଚେଷ୍ଟା କରୁଛୁ କି ସିଫ୍ଟରେ ଲାଇଫ୍ ଗାର୍ଡ଼ ରହିପାରିବେ, ଯେଉଁମାନେ କି ଯେତେ ବି ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କୁ ସୁରକ୍ଷା ଦେଇପାରିବେ। ଏହା ସହିତ ଫାୟାରର ବି ଟିମ୍ସ ଆମର ଆଭେଲେବଲ୍ ଅଛନ୍ତି, ଫାୟାରର କ୍ରାକ୍ ଟିମ୍, କିଛି ରେସ୍କ୍ୟୁ ଟିମ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋବିଲାଇଜ୍ କରାହେଇଛି ଆମ ତରଫରୁ। ଓଡ୍ରାଫ୍ର ଟିମ୍ ଆମ ପାଖରେ ଅଛନ୍ତି, ସ୍ପେଶାଲ ଟେକ୍ନିକାଲ ୟୁନିଟ୍ ଆମ ପାଖରେ ଆଭେଲେବଲ୍ ଅଛି। ସମସ୍ତେ ପ୍ରେଜେଣ୍ଟ ରହିବେ और ସିନିୟର ଅଫିସର୍ସ ପ୍ରେଜେଣ୍ଟ ରହିକି ଓଭରଅଲ୍ ସିଚୁଏସନକୁ ମନିଟର କରିବେ।
ଶେଷ କ୍ୱେଶ୍ଚିନ୍ ରହିବ, ଯେହେତୁ ଜାନୁଆରୀ ଫାଷ୍ଟରେ, କାରଣ ଆମେ 31 1 ତାରିଖ ଦିନ ଆମେ ଦେଖିବା ଜିରୋ ନାଇଟ୍ ସେଲିବ୍ରେସନରେ ମଧ୍ୟ କିଛି ଅମାନିଆ ରହିଥାନ୍ତି, ସେମାନଙ୍କୁ ସାର୍ କିପରି ବ୍ୟାପକ ବ୍ୟବସ୍ଥା କରାଯିବ? କାରଣ ଅମାନିଆ ବିଭିନ୍ନ ସମୟରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ମଧ୍ୟ କରିଥାନ୍ତି ଏବଂ ବିଭିନ୍ନ ହୋଟେଲ ମାନଙ୍କରେ ମଧ୍ୟ ସେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ଝଗଡ଼ା ଫଗଡ଼ା ମଧ୍ୟ ହୋଇଥାଏ।
ଦେଖନ୍ତୁ, ଆମ ତରଫରୁ ଆମେ ଆମର ଅଫିସର୍ସକୁ ମେସେଜ ଦେଇଛୁ କି ସେମାନେ ଜିରୋ ଟଲରେନ୍ସ ଆପ୍ରୋଚ୍ ମେଣ୍ଟେନ୍ କରିବେ, କୌଣସି ପ୍ରକାରର ବି ଡ୍ରଙ୍କନ୍ ଡ୍ରାଇଭିଂ କୁ ଟଲରେଟ୍ କରାଯିବନି। ଏହା ସହିତ ଆମର ଯଦି କେଉଁଠି ବି କିଛି ଇନଫର୍ମେସନ୍ ଆସିବ, ତାକୁ ଷ୍ଟ୍ରିକ୍ଟଲି ଡିଲ୍ କରାଯିବ। ସମସ୍ତଙ୍କୁ ମୋ ତରଫରୁ ମୁଁ ମେସେଜ ଦେବି, ଶୃଙ୍ଖଳିତ ଭାବରେ ସୁରକ୍ଷିତ ରହିକି ସମସ୍ତେ ଆପଣଙ୍କର ଖୁସିକୁ ପାଳନ କରିବା କଥା।
ଭାବେ ଯାହା ଶୁଣୁଥିଲେ, ପୁରୀ ଏସ୍ପି ପ୍ରତିକ୍ରିୟା ରଖୁଥିଲେ, କାରଣ ଶୃଙ୍ଖଳିତ ଭାବେ କିପରି ଯେଉଁ ପର୍ଯ୍ୟଟକ ଆସିବେ, ଭକ୍ତମାନେ ଆସିବେ, ସେମାନେ ସୁରୁଖୁରୁରେ ଦର୍ଶନ କରିବା ସହିତ ବେଳାଭୂମିରେ ମଧ୍ୟ ସ୍ନାନ କରିବେ। ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁ 60 ପ୍ଲାଟୁନ୍ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ ଏବଂ 31 ତାରିଖ 1 ତାରିଖ ଦିନ ଯେହେତୁ ଅଧିକ ସଂଖ୍ୟାରେ ଭକ୍ତ ଆସିବେ, ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାର ପ୍ରାଥମିକତା ରହିଛି। ଏକମୁଖୀ ଦର୍ଶନ ବ୍ୟବସ୍ଥା ରହିଛି। ଶ୍ରୀମନ୍ଦିର ଦେଇ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ଏଥିରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ଭିତରେ କିପରି ସୁରୁଖୁରୁରେ ଦର୍ଶନ କରାଯିବ, ସେଥିରେ ମଧ୍ୟ ବିଶେଷ ଭାବରେ ଆରେଞ୍ଜମେଣ୍ଟ କରାଯାଇଛି। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।